ପ୍ରଶ୍ନ ଥିଲା, ଆଜ୍ଞା ଆପଣ ତ ସବୁ ସଂସାର ବିଷୟରେ କହିଲେ, ଆଚ୍ଛା ଆମ ବିଷୟରେ କିଛି କହୁନା। ତ ଶୁଣ, ତ ବୁଢା ଭାଇ ମାନେ ଦେଖିବ ଭାଇ, ପଡୋଶୀ ଘରକୁ ଯିବେ ସକାଳୁ, କ୍ଷମା କରିବ ଯିଏ ଯାଉଛି। ବୁଢା ଭାଇ ମାନେ ପଡୋଶୀ ଘରକୁ ଗଲେ ପଡୋଶୀ ଘର ଗରମ ଗରମ ଚା କପେ ଧରେଇଦେଲେ। ବୁଢା ମଧ୍ୟ ଗପସପ କଲା, ପ୍ରାୟ ଘରେ ହଉଛି ଭାଇ ଆଜିକାଲି, ଢକ ଢକ କରି ଢକ ଢକ କରି ପିଇଲା ପିଇଲା ସିନା, ପିଇ ସାରିଲା ପରେ ହଠାତ୍ କହିଲେ, ମଉସା ଟିକେ ଚିନି କମି ଯାଇଥିବ ନା ଚଳିବ, ଠିକ ଅଛି ଚଳିବ। ମୁଁ ନିବେଦନ ସେ ବୁଢା ବାପା ମାନଙ୍କୁ, ବୁଢା ଭାଇ ମାନଙ୍କୁ, ବୁଢା ପୁଅ ମାନଙ୍କୁ ନିବେଦନ, ଭାଇ ପଡୋଶୀ ଘରେ ଯେତେବେଳେ ଚିନି କମିଗଲା ଚାରେ ଟିକେ କଣ କହିଲ, ଚଳିବ ଚଳିବ ଭଲ ହେଇଛି କହିଛ। ତ ନିଜ ଘରେ ବୋହୂ ଯଦି ଦେଲା ସେମିତି ଚଳ। ତେଣୁ ପ୍ରଭୁ ଏ ଜୀବନଟା ତ ତୋର, ମୁଁ ତ ମୋର ସ୍ୱତନ୍ତ୍ରତା କିଛି ନାହିଁ, ହେଇ କିଆ ମୋର ତ ଅସ୍ତିତ୍ୱ ନାହିଁ ତୋ ପାଇଁ, ମୋର ଆପଣଙ୍କ ବ୍ୟତୀତ ଅସ୍ତିତ୍ୱ କିଛି ନାହିଁ। ମୁଁ ତ କିଛି ଦିନ ପାଇଁ ଆସି ଦୁନିଆକୁ, ହଁ ବର୍ତ୍ତମାନ ମୁଁ କିଏ ବାର୍ଦ୍ଧକ୍ୟ ଆସିଲାଣି, ମୁଁ ଜଣଙ୍କର ସାହାରା ନଉଛି, ହୁଏତ କାହାର କାନ୍ଧାର ନହେଲେ ଠେଙ୍ଗାର, କାନ୍ଧାର ନହେଲେ ଠେଙ୍ଗାର। ମାନେ ଧ୍ୟାନ ଦେନା ବୁଢା ପୁଅ ମାନଙ୍କୁ, ବୋହୂ ମାନେ ଚକିରେ ବସି ମୁଣ୍ଡରେ ବସେଇବେ, ଯଦି ଅଲଣା ହେଇଯାଇଛି ବି ଚଳେଇ ଦିଅ। ପଡୋଶୀ ଘରେ ଚା ପିଇଲା ବେଳକୁ କଣ କହିଲ, ଚଳିବ ଭଲ ହେଇଥିଲା, ଟିକେ ଚିନି ନାହିଁ ଚଳିବ। ତ ଘରେ ଦେଲା ବେଳକୁ କମ୍ପମାନ କାହିଁ କରୁଛ, ଏ କୁକୁର ପିଇବ ଚା, ଏତେ ହେଇ ଜ୍ଞାନ ଆଜି ଆସୁ କହିବି, ମତେ ଜରା ନିବାସରେ ରଖିଦଉ। ଭାଇ ଇଏ ପରମ୍ପରା ଆମ ଭାରତୀୟ ପରମ୍ପରା ନୁହଁ, ଜରା ନିବାସ ଇଏ ଫରେନ୍ କଲଚର, ଆମ କଲଚର ନୁହଁ। ଆକୁ ଆଉ କେବେ କହିବି, ଖେଳ ଛୋଟ। ମା ମାନେ ବୁଢୀ ମା ମାନେ ନିବେଦନ, ମୋ ମା ବୟସର, ମୋ ଦାଦିମା ବୟସର, ମୋ ନାତି ବୟା, ତମର ପୁଅ ଭଳି, ତମର ଭାଇ ଭଳି, ତମର ବନ୍ଧୁ ଭଳି, ସଖା ଭଳି, ତମର ମୁଁ ଶତ୍ରୁ ନୁହଁ, ଠିକ କହୁଛି। ବୁଢୀ ମା ମାନେ ମଧ୍ୟ ଚ୍ୟାନେଲ ଆଗରେ ଦେଖୁଥିବେ, ମୋର ନିବେଦନ, ମୁଁ ତମର ଶତ୍ରୁ ନୁହଁ, ପ୍ରାକ୍ଟିକାଲ କଥା କହୁଛି, ଏଇଆ କର। ବୁଢୀ ମା ମାନେ ଘରେ ବସିଥିବେ, ମା ମାନେ ଶାଶୁ ମା ମାନେ ଘରେ ବସିଥିବେ, ଶ୍ୱଶୁର ମାନଙ୍କ କଥା ଏଇଆ, ଶାଶୁ ମା ମାନେ ଘରେ ବସିଥିବେ, ପଡୋଶୀ ଘର ଯଦି କୋଉ ବୋହୂ ଆଇଲା ତାକୁ କହିବେ ମା ଲୋ ଝିଅ ଲୋ, ପରୀକ୍ଷା କରି ଦେଖ। ପଡୋଶୀ ଘର ଯଦି କୋଉ ବୋହୂ ଆସିଲା, ଝିଅ ଆସିଲା, ମା ଲୋ ଝିଅ ଲୋ, କେବେ ଯିବୁ ଲୋ, କେମିତି ଅଛି ଲୋ। ଭାଇ ପଡୋଶୀ ଘର ବୋହୂ ଯଦି ମା ଲୋ ଝିଅ ଲୋ କହୁଛ, ନିଜର ମୁଁ ଜାଣେ ଏ କଥା ମନକୁ ପାଇବ ତମକୁ ବି ନେଇ ଛୋଡ଼ନେ ବାଲା ବୋହୂ ମାନଙ୍କୁ। ତେଣୁ ଇଏ ସତ୍ୟ, ପରୀକ୍ଷା କରି ଦେଖ, ଯାହା ଘରେ ଶାଶୁ ମା ମାନେ ଥିବେ ପଡୋଶୀ ଘରୁ ମୁଣ୍ଡିଆ ଟିକେ ମାରିଦେବେ। ଇଏ ଡେଲି ବିଚାରି ଚା କରୁଥିବ, ମୁଣ୍ଡିଆ ମାରି ଗୋଡ଼ ଘଷୁଥିବ, କି ଟିକେ ଖୁସିରେ ନାହିଁ। ପଡୋଶୀ ଘରେ ମୁଣ୍ଡିଆ ମାରିଦିଅ, କେବେ ଆଇଲୁ ମା, ଆମ ଝିଅ କଥା ଏବେ ବା ମନେ ପଡୁଥିଲା 2 ଦିନ ତଳେ, କହୁନଥିବ, କଷ୍ଟ ହେଇପାରେ, କ୍ଷମା କରନା ମାନେ ଇଏ ସତ୍ୟ। ଯଦି ଏଭଳି ହବ, ଏଭଳି ହବ, ଏଭଳି ହବ, ତାହେଲେ ଭାଇ ମାନ୍ୟବର ଗୋଟେ ଗଡ଼ବଡ଼ ହବ। ଏଭଳି ଯଦି ହବ ଗଡ଼ବଡ଼ ହବ। ତେଣୁ ଯଦି ଶାଶୁ ହେଇଛ କ୍ଷମା କର, ତମେ ଚିନ୍ତା କର ମୁଁ ବି ଦିନେ ଶାଶୁ ବି ଦିନେ ବୋହୂ ଥିଲା। ଆଉ ବୋହୂ ମାନଙ୍କୁ ମୋର ଅନୁରୋଧ ମଧ୍ୟ, ବୋହୂ ବି ଦିନେ ଶାଶୁ ହବ। ପୁଅମାନଙ୍କୁ ନିବେଦନ ଭାଇ, ପୁଅମାନଙ୍କୁ ନିବେଦନ, ବାର୍ଦ୍ଧକ୍ୟ ଯୋଉମାନେ ବୁଢ଼ାବୁଢ଼ୀ ବାପା ମା ଅଛନ୍ତି ତାଙ୍କୁ ଟିକେ ଧ୍ୟାନ ଦିଅ, କାରଣ ତମେ ବି ଦିନେ, ତୁମେ ବି ଦିନେ, ତୁମେ ବି ଦିନେ ବାଡ଼ି ଧରିବ। ଏ ସତ୍ୟ, ତଳ ପାଛକୁ ଉପର ପାଛ ସତ୍ୟ। ତୁମେ ଯଦି ତମ ବାପା ମାଙ୍କୁ ଠିକ ସେବା କରିଥିବ, ଈଶ୍ୱର ତମକୁ କୌଣସି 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 ରୂପରେ ଆସି ସାଥ ଦେଇଦେବେ। ତେଣୁ ଶାଶୁ ବି ଦିନେ ବୋହୂ ଥିଲା, ବୋହୂ ବି ଦିନେ ଶାଶୁ ହବ। ଶାଶୁ ଦିନେ ବୋହୂ ଥିଲା, ବୋହୂ ଦିନେ ଶାଶୁ ହବ। ମାନ୍ୟବର ଚିନ୍ତା କର, ଯଦି ତୁ ଆଜି ତାକୁ, ତୁ ଆଜି ତାକୁ, ତୁ ଆଜି ତାକୁ ଯାହା ଦେଇଛୁ ସୁଦ ସହିତ ତତେ ମିଳିବ। ଏ ଚ୍ୟାଲେଞ୍ଜ। ତେଣୁ ଆମେ ପ୍ରଭୁ ସାରଥି ଶରଣରେ ଆସୁ, ତାହାର ସତ୍ୟ ଯାହା, ନ୍ୟାଚୁରାଲ ଯାହା, ପ୍ରାକ୍ଟିକାଲ ଯାହା, ଆମେ ସେୟା କରି ଦେଖିବା। ଆମେ ଯଦି ଏଠିକି ଆସୁଛୁ କିଛି ନ ଚିହ୍ନିବା, ନ ଶିଖିବା। ତେଣୁ ଭାଇ ସେଥିପାଇଁ କହେ, ସତ୍ସଙ୍ଗ ଯୋଉମାନେ ଆସିଲ, ବେଶ ବଦଳିକି ଡ୍ରେସ ବଦଳିକି ଆସିଲ, ଯୋଉମାନେ ଘରୁ ସତ୍ସଙ୍ଗରେ ଆସିଲ, ଘରେ ଲୁଗା ବଦଳି ଏଠି ବସିଲ, ଏଠି ମନ ବଦଳି ଘରକୁ ଯାଅ। ଲୁଗା ବଦଳିକି ଆଇଲ ନା ଚକାଚକ କରି, ଏଠି ମନକୁ ବଦଳିକି ଯାଅ। ଇଏ ମୋର ନିବେଦନ, ଚାହେ ଆଦେଶ ମନେ କର, ଅନୁରୋଧ ମନେ କର।